ପାଣ୍ଡିଆନ ଯେଉଁ ସ୍କୁଲକୁ ରୂପାନ୍ତରଣ କରୁଥିଲେ, ସେ ନିଜ ରାଜନୀତିକି ଆଉ ଥରେ ରୂପାନ୍ତରଣ କଲେ, ତାକୁ ନେଇ ବଡ଼ ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବିକ ଘଟଣା ସେୟା ନୁହଁ। ସିଏ ଆମେ ସବୁ ସମୀକ୍ଷା କରୁଥିଲୁ, ସେ ଚାକିରି କରିକି ହେଲିକପ୍ଟର ଉଡ଼ୁଛନ୍ତି। ପ୍ରାକ୍ଟିକାଲ ତାଙ୍କର ଆଗରୁ ରୂପାନ୍ତରଣ ହେଇସାରିଥିଲା, ସେ ନେତା ହେଇଥିଲେ। ଏଥିରେ ଯୋଡ଼ାଏ ଡିବାକେଲ ହେଲା, ଓଡ଼ିଶା ବିନାଶର ସେ ଅଗ୍ରଦୂତ ହେବେ। ଏବଂ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ପୁଅ, ସେ ଆମକୁ ଅମଲାତନ୍ତ୍ର ଦ୍ୱାରା ଶାସନ କରୁଥିଲେ, ବର୍ତ୍ତମାନ ଦୁଇଟା ଶାସନ କଲେ। ବର୍ତ୍ତମାନ ବିଜେଡ଼ି ନେତାଙ୍କ ପାଇଁ ଗୋଟେ ପରିଚୟ ସଙ୍କଟ ହେଲା, ଯେଉଁଟା ଆତ୍ମହତ୍ୟା ସଦୃଶ। ବିଜେଡ଼ିରେ 117 MLA, MP, Rajya Sabha ଏତେ ଲୋକ ଅଛନ୍ତି, ନବୀନ ପଟ୍ଟନାୟକକୁ ଜଣେ ଓଡ଼ିଆ ଲୋକଙ୍କୁ ଟ୍ରଷ୍ଟ କରିପାରିଲେ ନାହିଁ ସେ ଦଳର ଦାୟିତ୍ୱ ଦେବା ପାଇଁ। ପାଣ୍ଡିଆନ ଅମଲାତନ୍ତ୍ର ହେଇକି ପ୍ରତ୍ୟକ୍ଷରେ ପରୋକ୍ଷ ରାଜନୀତି କରୁଥିଲେ। ଏବେ ନବୀନ ସିଧା ବ୍ଲାଙ୍କ ଚେକ୍ ଦେଇଦେଲେ ଯେ ପାଣ୍ଡିଆନ ବି ଦଳ ଚଳେଇବେ। ଆଠୁ ବଡ଼ ଲଜ୍ଜାକର କଥା ତମାମ ଭାରତବର୍ଷରେ ଏମିତି କେଉଁଠି ହେଇନାହିଁ, ଜଣେ ଅମଲାତନ୍ତ୍ର ସିଧା ଫ୍ରଣ୍ଟ ଫୁଟକୁ ଆସି ଗୋଟେ ପାର୍ଟିକି ରନ୍ କରିବେ। ଏଇଟା କେବଳ ବିଜୁବାବୁଙ୍କ ଅଯୋଗ୍ୟ ପୁଅ ନବୀନ ପଟ୍ଟନାୟକ ଶାସନ ହେଇପାରେ, କିନ୍ତୁ ଓଡ଼ିଆ ଲୋକ ଆକୁ ସହିବେ ନାହିଁ। କାରଣ ଜଣେ ତାମିଲ ଅମଲା ଆସିକି ଏଠି ସିଧା ସବୁ ପଲିସି କରିବେ, ପ୍ଲାନିଂ କରିବେ, ଆମକୁ ଭକୁଆ କରିବେ। ଲିଙ୍ଗରାଜ ମନ୍ଦିର ଯାଇକି, ଜଗନ୍ନାଥ ମନ୍ଦିର ଯାଇ ଆମ ଖଣିକି ବିକିବେ, ସବୁ ତାମିଲ କଣ୍ଟ୍ରାକ୍ଟକୁ ଆଣିବେ, ସବୁ ତାମିଲ ବ୍ୟବସାୟ କରିବେ, ଆମକୁ ଜଗନ୍ନାଥ ମନ୍ଦିର ରଙ୍ଗ କରି ଭକୁଆ କରିବେ। ଏକଥା କରେଇଦେବୁ ନାହିଁ। ଅକ୍ଷୟ କୁମାରଙ୍କ ନେତୃତ୍ୱରେ ତମାମ ଓଡ଼ିଶାରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ତିତ୍ୱ, ରାଜନୀତିର ନବକଳେବର ପାଇଁ ଯେଉଁ ଠୋସ୍ ଉଦ୍ୟମ ମୋ ଦଳ କରୁଛି, ଆପଣ ଦେଖିବେ ପ୍ରଚଣ୍ଡ ଷଣ୍ଢୁଆସି ଆକ୍ରମଣ ବିଜେଡ଼ିକି ହେବ। ବିଜେଡ଼ି MLA, MP ଗାଁରେ ମୁହଁ ଦେଖେଇ ପାରିବେନି। ତାଙ୍କୁ ପଚାରିବୁ, ତୁମର ହିମ୍ମତ ନାହିଁ, ତୁମର ସାହସ ନାହିଁ, ତୁମେ ଜଣେ ବି MLA, MP ନବୀନ ଟ୍ରଷ୍ଟ ନାହିଁ, ଆମ ପାଖକୁ ଆସି ମୁହଁ ଦେଖା ନେତା ହେବାକୁ। ଆଗ ପ୍ରମାଣ କର, ତୁମ ଦଳରେ 25 ବର୍ଷ ଭିତରେ ଜଣେ ବିଧାୟକ ସେ ଅତ ନୁହନ୍ତୁ, ବବି ଦାସ ଜଣେ ନୋବଡ଼ି। ନବୀନ ପଟ୍ଟନାୟକ ଓଡ଼ିଆ ଜାତି ପ୍ରତି ବିଶ୍ୱାସଘାତ କରିଛନ୍ତି, ଓଡ଼ିଆ ଲୋକଙ୍କୁ ଅପମାନ ଦେଇଛନ୍ତି, ଓଡ଼ିଆ ଅସ୍ମିତା ଅସ୍ତିତ୍ୱ ସଙ୍କଟରେ ପକାଇଛନ୍ତି। ଆମ ଜୀବନର ଶେଷ ନିଶ୍ୱାସ ଦେବୁ, ବିଜେଡ଼ି ଦଳକୁ ନିର୍ବାଚନ ପରାସ୍ତ କରି ଦେଖିବୁ। ଓଡ଼ିଆ ଜାତି ମେଣ୍ଢା ନୁହନ୍ତି, ଓଡ଼ିଆ ଲୋକ ସ୍ୱାଭିମାନ ଲୋକ। ନବୀନ ପଟ୍ଟନାୟକ ନିଷ୍ପତ୍ତିକୁ, ପାଣ୍ଡିଆନଙ୍କ ଚକ୍ରାନ୍ତକୁ ସେ ବରଦାସ୍ତ କରିବେ ନାହିଁ, ଯାହା ପଛରେ ବିଜେପିର ସମ୍ମତି ଅଛି ଲୁଟରେ। ତେଣୁ ବିଜେପି ବିଜେଡ଼ି ମିଳିତ ସରକାର ବିରୁଦ୍ଧରେ ମହାସଂଗ୍ରାମ ଆରମ୍ଭ ହେବ। ଆପଣ ଦେଖିବେ, ମ୍ୟାଜିକ୍ ଭଳିଆ ମୋ ଦଳ ଅରବିନ୍ଦ କେଜରିୱାଲ, କେସିଆରଠୁ ଆହୁରି ସଫଳତା ପାଇବ। ସେ ବିଫଳତା ପଛରେ ବିଜେଡ଼ିର ପାଣ୍ଡିଆନ ବିଜେଡ଼ି ପାଇଁ ବଡ଼ ବିପତ୍ତି ହେବେ। ଯେଉଁ ପାଣ୍ଡିଆନକୁ ବିଜେଡ଼ି ଆଗକୁ ନେଇ ବିକାଶ ପୁରୁଷ କହୁଛି, ଯେଉଁ ଗଣମାଧ୍ୟମମାନେ ଲଜ୍ଜାହୀନ ଭାବରେ ପ୍ରଚାର କରୁଛନ୍ତି, ଇତିହାସ ତାଙ୍କୁ ବି କ୍ଷମା ଦେବ ନାହିଁ। ଖବରକାଗଜ ପାଖରେ ବି ରାଜନୀତି ବନ୍ଧା ପଡ଼ୁନାହିଁ। ଆମେ ମାସ୍ ବେସ୍ ପଲିଟିକ୍ସରେ ବିଶ୍ୱାସ କରୁ। ଆଜି ଯେଉଁମାନେ ନୂଆ ନାଟକ କରୁଛନ୍ତି, ଇତିହାସର ଆଇନାରେ ସମସ୍ତଙ୍କ କଳଙ୍କିତ କାଳିମା ନିଶ୍ଚିନ୍ତ ରହିବ। ଆମେ ଓଡ଼ିଶାବାସୀଙ୍କ ଦ୍ୱାରା ସର୍ବାଦୃତ ହେବୁ। ଅକ୍ଷୟ କୁମାର ନେତୃତ୍ୱ, ମୋ ଦଳ ନେତୃତ୍ୱ ଓଡ଼ିଶାରେ ନୂଆ ଇତିହାସ ସୃଷ୍ଟି କରିବ ଏହି ଲଢ଼େଇକି ଆଗକୁ ନେଇ।